ରାଜ୍ୟ ସରକାର ସ୍ୱତନ୍ତ୍ର ଯୋଜନା କରିବା ଦରକାର ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ନିରୋଜ ମିଶ୍ର କହିଛନ୍ତି। ଜେନମ୍ ସିକ୍ୱେନ୍ସିଂକୁ ବଢ଼ାଇବାକୁ ପଡ଼ିବ। ଏହାଦ୍ୱାରା ଆମେ ନୂଆ ଷ୍ଟ୍ରେନ୍ ଉପରେ ନଜର ରଖିବା। ଓଡ଼ିଶାରେ ନଭେମ୍ବର ପର୍ଯ୍ୟନ୍ତ କରୋନା କଟକଣା ରଖିବାକୁ ପଡ଼ିବ ବୋଲି ଡାକ୍ତର ନିରୋଜ ମିଶ୍ର କହିଛନ୍ତି। ଆମେ ଯଦି ସତର୍କ ନ ରହିବା, ତେବେ ତୃତୀୟ ଲହର ଶୀଘ୍ର ଆସିଯିବ। ଅକ୍ଟୋବର ଶେଷ ଆଡ଼କୁ ଆମ ରାଜ୍ୟରେ ତୃତୀୟ ଲହର ଆସିବାର ବହୁ ସମ୍ଭାବନା ରହିଛି। ଯେଉଁ ଜାଗାରେ ଅଧିକ କରୋନା ମାମଲା ରହିବ, ସେଠାରୁ ନୂଆ ମ୍ୟୁଟାଣ୍ଟ ସୃଷ୍ଟି ହେବାର ସମ୍ଭାବନା ଅଧିକ। ଟିକା ନେବା ପରେ ବି ସଂକ୍ରମଣ ହେଉଛି, କିନ୍ତୁ 95% ମୃତ୍ୟୁ ଆଶଙ୍କା କମିଯିବ। ରାଜ୍ୟର ପ୍ରମୁଖ ପର୍ଯ୍ୟଟନ ସ୍ଥଳ ବାବା ଆଖଣ୍ଡଳମଣିଙ୍କ ମନ୍ଦିର ଓ ଆରଡ଼ି ପୀଠର ଉନ୍ନତିକରଣ ପାଇଁ ଆରମ୍ଭ ହୋଇଛି କାର୍ଯ୍ୟ। ପୀଠର ଉନ୍ନତିକରଣ ଓ ସୌନ୍ଦର୍ଯ୍ୟ ପାଇଁ ଗତକାଲି ପୂଜାର୍ଚ୍ଚନା ଓ ବୈଦେଶିକ ଦଳ ପକ୍ଷରୁ ଗର୍ଭଗୃହର ଯାଞ୍ଚ କରାଯିବା ପରେ ଆଜି ମନ୍ଦିର ବେଢ଼ା ଓ ଚାରିଦ୍ୱାରର ସୌନ୍ଦର୍ଯ୍ୟକରଣ ପାଇଁ ବୁଲଡୋଜର ବୁଲିଛି। ପ୍ରଥମେ ମନ୍ଦିରର ପଶ୍ଚିମ ଦ୍ୱାର ଗୁମୁଟକୁ ଭଙ୍ଗାଯିବା ପରେ ମନ୍ଦିରର ପୁରାତନ ପ୍ରାଚୀରକୁ ଭଙ୍ଗାଯିବା ସହ ଦିନ ଓ ରାତିରେ ଅଧିକ ସଂଖ୍ୟକ କାରିଗର ନିୟୋଜିତ କରାଯାଇ କାର୍ଯ୍ୟ ଜାରି ହେବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ଚୁକ୍ତି ଅନୁଯାୟୀ ଆମେରିକା ଭାରତର ନୌସେନାକୁ ଦୁଇଟି MH-60R multitask ଦକ୍ଷତା ସମ୍ପନ୍ନ ହେଲିକପ୍ଟର ହସ୍ତାନ୍ତର କରିଛି। ହେଲିକପ୍ଟରକୁ ଲକହିଡ୍ ମାର୍ଟିନ ନାମକ କମ୍ପାନୀ ତିଆରି କରିଥିବା ବେଳେ ଭାରତ ମୋଟ 24ଟି ହେଲିକପ୍ଟର 20 ଅରବ ଡଲାର ଦେଇ କିଣିବ ବୋଲି ଦୁଇ ଦେଶ ମଧ୍ୟରେ ଚୁକ୍ତି ହୋଇଛି। ବିଶ୍ୱରେ କିଛି ଦେଶରେ ସଂକ୍ରମଣ ହାର ବଢୁଛି। ଯଦିଓ ଗୁରୁତର ରୋଗୀଙ୍କ ସଂଖ୍ୟା କମ୍ ରହିଛି, କିନ୍ତୁ ସଂକ୍ରମଣ ବଢୁଛି। ଗୋଟିଏ ଲହର 3ରୁ 4 ମାସ ପର୍ଯ୍ୟନ୍ତ ରହୁଛି। ତେଣୁ ଆମକୁ ସଜାଗ ରହିବାକୁ ପଡ଼ିବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। ତୃତୀୟ ଲହର ପାଇଁ ଆମେ ପ୍ରସ୍ତୁତ ଅଛୁ। ଆମର ସର୍ଭିଲାନ୍ସ ଦଳ ପ୍ରସ୍ତୁତ ଅଛନ୍ତି। ପରୀକ୍ଷା ବଢ଼ାଇବା କାର୍ଯ୍ୟ ଜାରି ରହିଛି। କଟକ, ଭୁବନେଶ୍ୱରରେ ସଂକ୍ରମଣ ହାର ବଢୁଥିବାରୁ ଏହା ଉପରେ ସ୍ୱତନ୍ତ୍ର ନଜର ରଖାଯାଇଛି।